ଚୋରା ବାଲି ଚାଲାଣ ଖବର ପାଇ ଚଢ଼ାଉ କଲେ ତହସିଲଦାର। ଘଟଣାସ୍ଥଳରେ ବେଆଇନ ବାଲି କାରବାର କରୁଥିବା ଲୋକଙ୍କ ଆକ୍ରମଣର ଶିକାର ହେଲେ ତହସିଲଦାର ଓ ଅନ୍ୟ କର୍ମଚାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅର୍ଜୁନପୁର ପଞ୍ଚାୟତ ବାଲିପାଟଣା ଗାଁ ନିକଟ ମହାଦେବ ମନ୍ଦିର ପାଖରେ। ସେଠାରେ ଥିବା ବୈତରଣୀ ନଦୀରୁ ବେଆଇନ ଚୋରା ବାଲି ଚାଲାଣ ହେଉଥିବା ଖବର ପାଇ ଧାମନଗର ତହସିଲଦାର ରାଧାକାନ୍ତ ବାରିକଙ୍କ ସମେତ 4 ଜଣ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସେଠାରେ ଥିବା 6ଟି ଟ୍ରାକ୍ଟରକୁ ଅଟକାଇଥିଲେ। ତେବେ ସେଠାରେ ଦିଲ୍ଲୀପ ସାହୁ ନାମକ ଜଣେ ବ୍ୟକ୍ତି ତହସିଲଦାରଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଏପରିକି ପାଖରେ ଥିବା ଗ୍ରାମବାସୀମାନେ ମଧ୍ୟ ଅସଭ୍ୟ ଭାଷାରେ ତହସିଲଦାର ଓ କର୍ମଚାରୀଙ୍କୁ ଗାଳିଗୁଲଜ କରିଥିଲେ। ଖବର ପାଇ ଧୁସୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦିଲ୍ଲୀପକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ତହସିଲଦାରଙ୍କ ଅଭିଯୋଗ ଫଳରେ ଧୁସୁରୀ ଥାନାରେ 251/20ରେ ମାମଲା ରୁଜୁ ହୋଇଛି। ଭଦ୍ରକ ଜିଲ୍ଲା ଧାମନଗରରୁ ସୁଦୀପ୍ତ ଖଟୁଆଙ୍କ ରିପୋର୍ଟ, freetospeak.in।